ଭାଉଜ, କ'ଣ ହେଇଛି?
କିଏ?
ଭାଉଜ, ତମେ ଏମିତି କ'ଣ କହୁଛ?
ଏଇ କ'ଣ ପାଇଁ ନେଇକି ଆସିଛ? ଏ ଅଙ୍କଲ, ଏ ଅଙ୍କଲ, କିଏ ଅଙ୍କଲ? କ'ଣ ପାଇଁ ଆସିଛନ୍ତି ଏଠି? ଯା ଏଠୁ, ଯା।
ଭାଉଜ, ତମେ କ'ଣ କହୁଛ?
ଏ ମା, କ'ଣ ହେଇଛି ତୋର? ଭାଉଜ, ଭାଉଜ, କ'ଣ ହେଲା ଭାଉଜ?
ଏମିତି
ଯା ଏଠୁ, ଯା, ଯା କହୁଛୁ ମାରିଦେବି। ଯା ତୁ, ଯା, ଯା ଏଠୁ, ଯା, ନହେଲେ ଯା କହୁଛୁ ମାରିଦେବି।
ଭାଉଜ, ଟିକେ ଶାନ୍ତ ହୁଅ, ମୋ କଥା ଟିକେ ଶୁଣ
ଯା ତୁ, ଯା। କିଏ ତମେ? ଏ ଚୁପ୍, ଭାଉଜ ନା ଭାଉଜ। ମା ଆଲେ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ମୁଁ ଜାଣିଥିଲି ମୋ ଭାଇ ଆସିଲେ ମତେ ବହୁତ ଖୁସି ଲାଗିବ। ଜାଣିଛ ଗୋଟେ କଥା, ସେ ଯୋଉ ଡକ୍ଟର ନୁହଁ, ସେ ଡକ୍ଟର ଆସିଥିଲା, ଗୋଟେ ଏତେ ବଡ଼ ଇଞ୍ଜେକ୍ସନ ଆଣିକି ଏଇଠି ଫୁଟେଇକି ଏତେ ରକ୍ତ ମୋର ନେଇଯାଇଥାନ୍ତା। ମୁଁ କିନ୍ତୁ କହିଲି ମୋ ଭାଇ ଆସିଲେ ତାକୁ ମାରିବ, ମୋ ବଡ଼ ଭାଇ। କ'ଣ ହେଲା, ଏମିତି ଚାହିଁଛ କ'ଣ ପାଇଁ?
ମାମା, ତମେ ଇଏ କ'ଣ କହୁଛ? ମୁଁ ତମ ଭାଇ ନୁହେଁ, ମୁଁ ତମ ପୁଅ।
ଆରେ ବୁଧୁ, ବୁଧୁ, ତମେ ମୋର ପୁଅ ନୁହଁ, ବଡ଼ ଭାଇ। ତମେ ମୋର ସବୁଠୁ ବଡ଼ ଭାଇ। ତମ ସହିତ ଥଟ୍ଟା କରୁଛ ନା? ଥଟ୍ଟା ମୋ ସହିତ?
ନାଇଁ ମାମା, ମୁଁ ତମ ସହିତ ଥଟ୍ଟା କରୁନି, ସତରେ ମୁଁ ତମ ପୁଅ। ତମେ ହଠାତ୍ ଏମିତି କ'ଣ କଥାବାର୍ତ୍ତା କରୁଛ?
ପୁଅ, ମୁଁ ତୋ ସହିତ କଥା ହେବିନି। କଟି ତୋ ସହିତ, କଟି। ମୋ ଭାଇକି କହୁଛି କ'ଣ ମୋ ପୁଅ? ମୁଁ ତ ବାହା ହେଇନି, ମୋର ପୁଅ କେତେବେଳେ ହବ ଯେ? ତୁ ଯା ଏଠୁ, ସମସ୍ତେ ଯାଅ ଏଠୁ, ମୁଁ କାହା ସହିତ ବି କଥା ହେବିନି। ମୁଁ ରାଗିଛି ବହୁତ। ମୁଁ ତମେ ଏଠୁ ଯାଅ, ନହେଲେ ମୁଁ ରାଗିଯିବି। ଏମିତି କାହିଁକି କହୁଛି? ମୁଁ କାହା ସାଙ୍ଗେ କଥା ହେବିନି ଆଉ।
ମାମା, ତମକୁ ଏବେ କେମିତି ଲାଗୁଛି?
ମୁଁ ଏବେ ଭଲ ଅଛି, କିନ୍ତୁ ଏଇମାନେ ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି। ସେତେବେଳଠୁ ମୋତେ ଡିଷ୍ଟର୍ବ କରୁଛନ୍ତି। ତୁ ଏବେ ଆସିଗଲୁଣି, ତୁ ତାଙ୍କୁ କହ ଏଠୁ ପଳେଇବେ। ଭଲ ଲୋକ ନୁହନ୍ତି, ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି। ସେଇଠୁ ପଳେଇଲେ ଆମେ ଖେଳିବା, ହେଲା? ଆମେ ଲୁଡୁ ଖେଳିବା, ଲୁଡୁ ଖେଳିବା, ତୁ ଆଉ ମୁଁ, ଆଉ କେହି ନୁହଁ, ହେଲା?
ମାମା, ଇଏ ପା ତମ ପରିବାର। ତମ ଦେହ ଭଲ ନାହିଁ ବୋଲି ତମେ ଏମିତି ସବୁ କହୁଛ।
ନାଇଁ, ମୋତେ ସେମାନେ ଭଲ ଲାଗୁନାହାନ୍ତି। ତୁ ତାଙ୍କୁ କହ ସେ ଏଠୁ ପଳେଇବେ। ତୁ ଗଲେ ଆମେ ଖେଳିବା, ତୁ ଆଉ ମୁଁ, ହେଲା? ତୁ ଆଉ ମୁଁ, ଆଉ କେହି ଖେଳିବାନି, ହେଲା? ଆଉ କାହାକୁ ବି। ଏଇ ଅଙ୍କଲ ପୁଣି କଣ ପାଇଁ ଚାଲିଛି? ମୁଁ ଏଠୁ ପଳେଇବି।
ମୋ କଥା ଟିକେ ଶୁଣ ଭାଉଜ। ଭାଉଜ, ମୁଁ ପରା ଶିବ, ଚିହ୍ନି ପାରୁନ? ଡକ୍ଟର, ମୋ ଭାଉଜ ଏମିତି କ'ଣ ହଉଛନ୍ତି?
ଧୈର୍ଯ୍ୟ ଧରନ୍ତୁ, ତାଙ୍କ ମାନସିକ ଅବସ୍ଥା ଏବେ ଠିକ୍ ନାହିଁ, ସେ ଧୀରେ ଧୀରେ ଭଲ ହେଇଯିବେ।
ବାବା, ଖୁଡ଼ି।
ଆଉ କେହି ନୁହଁ ଲୁହ, ଏଇ ଲୁହ, ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର ଲୁହ, ଏଇ ଲୁହ, ଏବେ ଲୁହ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମାମାଙ୍କ କେୟାର ମୁଁ ନେବି।
ଆଉ କେହି ନୁହଁ, ଆଉ କେହି।
ମୁଁ ଜାଣିଛି ମାମା ଖୁବ୍ ଶୀଘ୍ର ଭଲ ହେଇଯିବେ।
କେତେ ବଡ଼ ଘର! ଆମେ ଏତେ ବଡ଼ ଘରେ ଲୁଚିବାକୁ ତ ବହୁତ ଜାଗା ଅଛି। ତୋର ମୋର ଏଇଠି ଲୁଚିବା, ଲୁଚକାଳି ଖେଳିବା, ହେଲା?
ମାମା, ଲୁଚିବା ପାଇଁ ତମକୁ ମୁଁ ସବୁଠୁ ଭଲ ଜାଗା ଦେଖେଇଦେବି।
ସତରେ? ଠିକ ଅଛି, ଠିକ ଅଛି, ଚାଲ ଚାଲ। କୁଆଡ଼େ ଯିବା କହ, କୁଆଡ଼େ ଯିବା କହ, ଚାଲ। ତୁ ଏଇ ଜାଗା କଥା କହୁଥିଲୁ? ନା ନା ନା, ଏଇଟା ଭଲ ଜାଗା ନୁହେଁ। ଏଠି କୋଉଠି ଲୁଚିବାକୁ ଜାଗା ଅଛି ଯେ? ଏଠି ଲୁଚିଲେ ସବୁ ଦେଖିଦେବେ। ମୁଁ ଏଠି ଖେଳିବିନି, ତୁ ମତେ ସେଇଠିକି ନେଇକି ଚାଲେ। ଚାଲେ ଚାଲେ।
ଦୀପିକା, ସ୍ତୁତି ସାଙ୍ଗରେ ବୋହୂକୁ ତା ରୁମକୁ ନେଇଯା, ତାର ଟିକେ ରେଷ୍ଟ ଦରକାର।
ଭାଉଜ, ଆସ ଉପରକୁ ଯିବା। ନାଇଁ, ମୁଁ ତୋ ସାଙ୍ଗେ ଯିବିନି।
ଆସ, ମୁଁ ତମକୁ ନେଇଯିବି।
ସତରେ? ଲାଗିଗଲା।
ମା ଅମ୍ବିକା କ'ଣ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ଆଦିତ୍ୟ ହସ୍ପିଟାଲରେ, ଦୁର୍ଗା ମୁଣ୍ଡ ବି ଠିକ୍ ନାହିଁ। ଆଉ ଆମ ରୁଦ୍ର ତା ଭଉଣୀ ସ୍ତୁତିକୁ କେତେ ଭଲ ପାଉଥିଲା, ହେଲେ ଏବେ ସେ ବିନା କାରଣରେ ତା ଉପରେ ରାଗୁଛି। ଦୁର୍ଗା ଜଲ୍ଦି ଭଲ ହେଇଯାନ୍ତା କି, ଏସବୁ ପରିସ୍ଥିତିକି ସେ ସମ୍ଭାଳି ନିଅନ୍ତା।
କାହିଁ ଚିନ୍ତା କରୁଛ ଖୁଡ଼ି? ସ୍ତୁତି ପରା ଦୁର୍ଗା ଭାଉଜଙ୍କର ଝିଅ, ତାଙ୍କର ଅଂଶ। ଯାହା ଦୁର୍ଗା ଭାଉଜ ସିଏ ବି ଠିକ୍ ସେଇଆ। ଆଉ ମୋର ବିଶ୍ୱାସ ଯେ ସିଏ ଭାଉଜଙ୍କର କେୟାର ନେଇ ତାଙ୍କୁ ଖୁବ୍ ଶୀଘ୍ର ଠିକ୍ କରିଦେବ।
ବେଳେ ବେଳେ ଛାଇ ଦେହଠୁ ଦୂରେଇ ଅଲଗା ଚାଲେ ବାଟ, ଚଲା ବାଟେ ହୁଏ ମରଣ ସାଥିରେ ଅନେକ ଥର ଭେଟ। ଥରେ ଥରେ ଏଠି ଯିବାକୁ ଏଇ ଜୀବନ କରେ ମନା, ଆଉ କାହା ତରୁ ଖସି ପଡ଼ି ଏଠି ହୃଦୟ ହୁଏ ଚୁନା।
ଏମିତି ହୁଏ କେମିତି, କେମିତି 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 ହୁଏ ଏମିତି?
କ'ଣ କହିଲ? ଜିତର ଦେହ ଖରାପ?
ହଁ ଭାଇ, ଆଜିକାଲି ତାଙ୍କ ଦେହ ସେତେଟା ଭଲ ରହୁନି। ସେଥିପାଇଁ ଭାବିଛି ମୁଁ ଦିଲ୍ଲୀ ଯିବି, ତାଙ୍କ ପାଖରେ କିଛି ଦିନ ରହି ତାଙ୍କ ଦେହ ଟିକେ ଭଲ ହେଇଗଲେ ମୁଁ ଫେରି ଆସିବି।
ହଁ, ସ୍ୱାମୀର ଦେହ ଖରାପ ଯେତେବେଳେ ସ୍ତ୍ରୀ ତ ପାଖରେ ରହିବାଟା ଉଚିତ। ଏବେ କିନ୍ତୁ ଆମ ଘରର ପରିସ୍ଥିତି ଯାହା, ତମେ ଚାଲିଗଲେ କ'ଣ କେମିତି ହବ ସେ କଥା ମୁଁ ଭାବିପାରୁନି। ହେଲେ ତମେ ଚାଲିଗଲେ ଦୁର୍ଗା କଥା କିଏ ବୁଝିବ?
ମୁଁ ବୁଝୁଛି ଭାଇ, ହେଲେ ମୋର ଯିବାଟା ବି ନିହାତି ଦରକାର। ତା ଛଡ଼ା ଆଉ ମୋ ପାଖରେ କିଛି ଉପାୟ ବି ନାହିଁ।
ଦିନ ଗଡ଼ି ଚାଲିଛି, ସମସ୍ୟା ବଢ଼ି ଚାଲିଛି। ସତରେ ସୁଇଟି, ୟା ଭିତରେ ମୁଁ ନିଜକୁ ବଡ଼ ଅସହାୟ ମନେ କରୁଛି।
ମୁଁ ବୁଝିପାରୁଛି ଭାଇ, ଆଦିତ୍ୟ ଏବେ କୋମାରେ, ଦୁର୍ଗା ମୁଣ୍ଡ ବି ଭଲ ନାହିଁ, ଆଉ ଛୁଆ ଦୁଇଟା ସେମାନେ ତ ଏଯାଏଁ ଭୂଇଁରୁ ଠିକ୍ସେ ଉଠି ବି ନାହାନ୍ତି। ଏମିତି ଅବସ୍ଥାରେ ଆପଣଙ୍କୁ ବ୍ୟସ୍ତ ଲାଗିବା ସ୍ୱାଭାବିକ ଭାଇ। ସତ କହୁଛି, ଜିତ୍ଙ୍କର ଦେହ ଖରାପ ନ ହେଇଥିଲେ ମୁଁ ଏ ଅବସ୍ଥାରେ ଘର ଛାଡ଼ିକି କୁଆଡ଼େ ଯିବା କଥା କହିନଥାନ୍ତି ଭାଇ।
ତମେ ଦିଲ୍ଲୀ କେବେ ଯାଉଛ?
ଯେତେ ଶୀଘ୍ର ଯିବି ସେତେ ଭଲ ହେବ।
ତମେ ଫେରିବା ପର୍ଯ୍ୟନ୍ତ ଏ ଘର କେମିତି ଚାଲିବ ମୁଁ ନିଜେ ବି ଭାବିପାରୁନି। ଏ ଘର କଥା ବୁଝିବାକୁ, ଏ ପିଲାମାନଙ୍କର ଯତ୍ନ ନେବାକୁ ତମ ଭଳିଆ କେହି ଜଣେ ନିହାତି ଦରକାର।
ଭାଇ, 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 ମୁଁ ତମ ଉପରେ ରାଗିଛି ଭାଇ।
ସୁଇଟି, ଏ ମୋ ସାନ ଭଉଣୀ, ଅନେକ ଦିନ ହବ ତା ସହିତ ଯୋଗାଯୋଗ ନଥିଲା।
ଭୁଲ କହିଲ। ତମେ ସିନା ମୋ ଖବର ରଖିନ, ହେଲେ ମୁଁ ତମ ଘରର ସମସ୍ତଙ୍କ ଖବର ରଖିଛି।
ହଉ, ହେଲା ହେଲା। ଆରେ, ଏମିତି ଯୁକ୍ତି ତର୍କ କଲେ କ'ଣ ହଜି ଯାଇଥିବା ଦିନ ଗୁଡ଼ାକ ଫେରିଆସିବ? ହାଁ,
ହଉ ଭାଇ, ଆପଣମାନେ କଥା ହୁଅନ୍ତୁ, ମୁଁ ଯାଇକି ସମସ୍ତଙ୍କୁ ଡାକି ଆଣେ।
ଆଚ୍ଛା, ତୁ କହିଲୁ କେମିତି ଆସିଲୁ, ତୋ ଖବର ସବୁ କ'ଣ?
ଖବର ସବୁ ଭଲ ଭାଇ, ଖାଲି ମୋର ଗୋଟିଏ ଦୁଃଖ, ମୋ ଭାଇ ମୋତେ ଭୁଲି ଯାଇଛି।
ଦେଖ ଅମ୍ବା, ସତ କଥା ହେଲା।
କିଛି କହିବା ଦରକାର ନାହିଁ। ଘରେ ସବୁ ଏତେ ଅଘଟଣ ଘଟିଗଲା, ମୋତେ କିଛି ବି ଜଣେଇଲନି। ଭାଉଜ ଗଲା ପରେ ତମେ ପୁରାପୁରି ସମ୍ପର୍କ କାଟିଦେଲ, ଗୋଟେ ଫୋନ୍ ବି କଲନି ଭାଇ। ତମେ କ'ଣ ଭାବିଲ, ତମର ଏ ଭଉଣୀ ମରିଯାଇଛି ବୋଲି?
ସେ କଥା ନୁହେଁ ଅମ୍ବା, ସତ କହିବାକୁ ଗଲେ ମୋ ଦୁଃଖ ମୋତେ ମାରିଦେଇଛି। ନିଜ ଘର ଚିନ୍ତା ମୋ ଉପରେ ଏତେ ବଡ଼ ବୋଝ ହେଇଯାଇଛି ଯେ ମୁଁ ଆଉ କିଛି ଚିନ୍ତା ବି କରିପାରୁନି। ଦେଖ ଅମ୍ବା, ତୁ ଯାହା କହିଲୁ ଏକଦମ ସତ କଥା କହିଲୁ, ହେଲେ ଖାଲି ତୋ ସାଙ୍ଗରେ କ'ଣ, ଦୀର୍ଘ 7 ବର୍ଷ ହେଲା ମୁଁ ଏ ପର୍ଯ୍ୟନ୍ତ କାହା ସାଙ୍ଗେ ସମ୍ପର୍କ ବି ରଖିପାରିନି। ଆଉ ଘରେ ଯାହା ସବୁ ହେଇଛି ସେ ବିଷୟ ମୁଁ ଅନ୍ୟମାନଙ୍କୁ କହି କାହାକୁ ଚିନ୍ତାରେ ପକେଇବାକୁ ବି ଚାହୁଁନି।
ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଭଗବାନଙ୍କ ଉପରେ ଭରସା ରଖ। ଆଉ ତା ଛଡ଼ା ମୁଁ ବି ଆସିଗଲିଣି, ସବୁ କଥା ମୁଁ ସମ୍ଭାଳି ନେବି, ତମେ ଜମା ଚିନ୍ତା କରନି। ମୁଁ ଜାଣିଛି ତମମାନେ କେହି ମୋତେ ଚିହ୍ନି ପାରୁନ, ହେଲେ ମୁଁ ତମ ସମସ୍ତଙ୍କୁ ଚିହ୍ନିଛି। ଇଏ ତ ରୁଦ୍ର ଆଉ ଇଏ ସ୍ତୁତି, ଆମ ଦୁର୍ଗା ଆଉ ଆଦିତ୍ୟର ପୁଅ ଝିଅ। ଆଉ ଇଏ ହେଉଛି ଦୀପିକା, ଜିତ୍ର ଝିଅ।
ଆଚ୍ଛା କହିଲୁ, ଇଏ କିଏ?
ଇଏ ପା ଆମ ଶିବ। ଆଉ ତୁ ତ ମୋତେ ଜାଣିଛୁ, ସମସ୍ତଙ୍କୁ ତମେ ନିଶ୍ଚୟ କହିଥିବ ମୋ ବିଷୟରେ। ହେଲା ହେଲା ହେଲା।
ଅପା, ତମେ ତ ମୋତେ ବହୁତ ଛୁଆବେଳୁ ଦେଖିଥିଲ, ହେଲେ ଏତେ ଦିନ ପରେ ମୋତେ ଚିହ୍ନି ପାରିଲ କେମିତି?
ଆରେ ବାଇଆଟା କିରେ, ଯେତେ ବର୍ଷ ଦୂରରେ ରହିଲେ ବି ରକ୍ତ କ'ଣ ରକ୍ତକୁ ଚିହ୍ନି ପାରିବନି? ତା ଛଡ଼ା ଭାଉଜ ଥିଲାବେଳେ ସମସ୍ତଙ୍କର ଫଟୋ ପଠେଇଛି, ତେଣୁ ମୁଁ ସମସ୍ତଙ୍କୁ ଚିହ୍ନିଛି ଆଉ ସମସ୍ତଙ୍କର ଖବର ବି ରଖିଛି। ଶ୍ରୁତି ଆଉ ରୁଦ୍ରକୁ ତ ମୁଁ ଦେଖିନଥିଲି, କିନ୍ତୁ ଏଇଟା ମୁଁ ଜାଣିଥିଲି ଆଦିତ୍ୟ ଆଉ ଦୁର୍ଗାର ପୁଅ ଝିଅ ହେଇଛି ବୋଲି ମୁଁ ଶୁଣିଥିଲି। ଏଠି ତ ଛୋଟ ଛୁଆ ଏ ଦୁଇ ଜଣ ହିଁ ଅଛନ୍ତି, ଆଉ ମୁଁ କେମିତି ଜାଣିପାରିବିନି?
ଏତି ଏ ଆଣ୍ଟି କିଏ ଏମିତି କ'ଣ ପିନ୍ଧିଛନ୍ତି ଯେ ମତେ ଲାଗୁଛି ଏ କୋଉ ଜଙ୍ଗଲରୁ ବୋଧେ ପଳେଇ ଆଇଛନ୍ତି।
ଚୁପ୍ ରୁହ, ଏମିତି କ'ଣ କାହାକୁ କୁହନ୍ତି?
ଅମ୍ବା, କିଛି ଖରାପ ଭାବିବୁ ନାହିଁ। ମୋ ବୋହୂର ଏବେ ମୁଣ୍ଡ ଠିକ୍ ନାହିଁ, ତେଣୁ ତାର ଏହି ବ୍ୟବହାର ପାଇଁ ମୁଁ ତୋଠୁ କ୍ଷମା ମାଗୁଛି।
ଇଏ କ'ଣ ଭାଇ, ତମେ କାହିଁ ସେମିତି ଭାବୁଛ ଯେ? ମୁଁ ସବୁ ବୁଝୁଛି। ଉଠ ବାପା ଉଠ, ତୁ ହେଉଛୁ ଏ ବଂଶର କୁଳଦୀପ। ମୋର ବିଶ୍ୱାସ ତୁ ତୋ ଜେଜେ ଆଉ ବାପା ଭଳିଆ ନାଁ କରିବୁ।
ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ ଦେଖାଇ ଦେଉଛି, ଆପଣ ଟିକେ ଫ୍ରେଶ୍ ହେଇଯିବେ। ଚାଲନ୍ତୁ, ଆସନ୍ତୁ।
ତୁ ଏବେ କିଛି ଦିନ ପାଇଁ ଚାଲିଯିବୁ, ମୋତେ ବହୁତ ଖରାପ ଲାଗିବ। ଘରଟା ଭିତରେ ମୁଁ ପୁରା ଏକା ହେଇଯିବି।
ନାଇଁ ଭାଇ, ତମେ ସେମିତି କାହିଁକି ଭାବୁଛ? ଘରେ ତ ଅନ୍ୟମାନେ ଅଛନ୍ତି, ଆଉ ଏବେ ବି ସେ ଲିସା ନିଶାଙ୍କର ଭୟ ନାହିଁ। ତା ଛଡ଼ା ମୁଁ ତ ସବୁଦିନ ପାଇଁ ଯାଉନି ନା, ଅଳ୍ପ କିଛି ଦିନ ପରେ ଫେରି ଆସିବି। ଆଉ ଦେଖିବାକୁ ଗଲେ ଘରେ ଏବେ ସବୁ ଠିକ୍ଠାକ୍ ଅଛି।
କିଛି ବି ଠିକ୍ ନାହିଁ, କେହି ବି ଭଲରେ ନାହାନ୍ତି। ଲିସା ନିଶାର ଅସଲ ଚେହେରାଟା ସାମ୍ନାକୁ ଚାଲି ଆସିଲା ପରଠୁ ଆମମାନେ ସମସ୍ତେ କେଉଁଠି ନା କେଉଁଠି ଏକାଠି ହେଇଯାଇଥିଲେ। ଆଉ ମୁଁ ତ ଭାବି ନେଇଥିଲି ଯେ ୟା ପରେ ଆମ ପରିବାରକୁ କେହି ବି ଅଲଗା କରିପାରିବେନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ଓଲଟିଗଲା। ସମସ୍ତେ ଏକାଠି ଥାଇକି ବି ଅଲଗା ଅଲଗା ହେଇଗଲେ। ଭାଇଙ୍କର କଣ୍ଡିସନ୍ ବି କିଛି ଠିକ୍ ନାହିଁ, କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ। ଯେମିତି ଯାହା ଥିଲେ ସେମିତି ହିଁ ସେୟା ଅଛନ୍ତି। ସେପଟେ ଭାଉଜ ପାଗେଳି, ଯାହା ସ୍ତୁତି ତାଙ୍କୁ ଟିକେ ସମ୍ଭାଳିକି ରଖିଛି ରହିଛନ୍ତି।
ମୁଁ ତ ୱରିଡ୍ ହେଉଛି ସେ ରୁଦ୍ର ପାଇଁ। ଏମିତି ସିଚୁଏସନ୍ ଭିତରେ ସେ ପିଲାଟା ଯେମିତି ନେଗ୍ଲେକ୍ଟ ନ ହଉ, ବାସ୍ ମୁଁ ଚାହୁଁଛି ତାକୁ, ମୁଁ ନିଜେ ତାକୁ ସମ୍ଭାଳି ନିଅନ୍ତି। ହେଲେ କ'ଣ କରିବି ମୁଁ? ଏପଟେ ଅଫିସ୍ ସମ୍ଭାଳିବି ନା ଏପଟେ ଘର କଥା ବୁଝିବି?
ସେଇଥିପାଇଁ ଘରେ ସବୁବେଳେ ସ୍ତ୍ରୀ ଲୋକଟିଏ ରହିବା ଦରକାର।
ଦୁର୍ଗା।